ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ମୋର ଲେଟ୍ ହେଲା ଟିକେ ଘରକୁ ଯିବା ପାଇଁ। ବର୍ତ୍ତମାନ ହେଇଗଲାଣି ସମୟ 12ଟା। ମୁଁ ଯାଉଛି ବର୍ତ୍ତମାନ, କଟକରୁ ବାହାରିଲି ଭୁବନେଶ୍ୱର। ବର୍ତ୍ତମାନ ରାସ୍ତା ପାସ୍ କରିବି। ଗାଡ଼ି ମଟର ଚାଲିଛି ଜୋରେ ରାସ୍ତା ସାରା। ରାସ୍ତାରେ ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି ଯିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଲୋକ ବି ଛିଡ଼ା ହେଇଛନ୍ତି ସବୁ ରାସ୍ତା ଉପରେ, କିଏ କୋଉଠି କେଉଁ କାମରେ ବ୍ୟସ୍ତ। ଗାଡ଼ି ମୋର 80 ସ୍ପିଡ଼ରେ ଅଛି, 80 ଭିତରେ ରଖାହେଇଛି ଗାଡ଼ିକି। ବର୍ତ୍ତମାନ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଆଗରୁ 10 ବର୍ଷ ତଳୁ ଡର ଲାଗୁଥିଲା ରାସ୍ତାରେ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଆଉ ଡର ଲାଗୁନି, କାହିଁକିନା ଗାଡ଼ି ଯାଉଛି, ପ୍ଲସ୍ ତା ସହିତ ଲାଇଟ୍ ବି ଲାଗିଯାଇଛି। କିଛି ଜାଗାରେ ଲାଇଟ୍ ଲାଗିନି, କିଛି ଜାଗାରେ ଲାଇଟ୍ ଲାଗିଯାଇଛି। ଯିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ କିଛି ଲୋକ ଦେଖନ୍ତୁ, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ବିନା ହେଲମେଟ୍ରେ ଇଣ୍ଡିକେଟର୍ ମନ ଇଚ୍ଛା ଦେଇକି ଚଲାଉଛନ୍ତି। ତାଙ୍କରି ପାଇଁ କିଛି ଲୋକ ଆକ୍ସିଡେଣ୍ଟ ଖାଇକି ରାସ୍ତାରେ ଜୀବନ ବି ଚାଲିଯାଉଛି। କିନ୍ତୁ ଯେଉଁମାନେ ବି ଗାଡ଼ିରେ ଯାଉଛନ୍ତି ରାସ୍ତାରେ, ରାତି ହଉ ଦିନ ହଉ, ଗାଡ଼ି ଧରୁଛନ୍ତି ମାନେ ତା ସହିତ ହେଲମେଟ୍ ଧରନ୍ତୁ। ନହେଲେ ଆପଣମାନେ ଭାବୁଛନ୍ତି ଯେ ନାଇଁ, ଆମେ ପୋଲିସ ପାଇଁ ହେଲମେଟ୍ ପିନ୍ଧୁଛେ, ପୋଲିସ ଆମକୁ କାଳେ ଚେକିଂ କରିବ, ସେଇଟା ଠିକ୍ କଥା ନୁହେଁ। ପୋଲିସଙ୍କ ପାଇଁ ଚେକିଂ ମାନେ ହେଲମେଟ୍ ପିନ୍ଧିବା କଥା ନୁହେଁ, ନିଜ ପାଇଁ ହେଲମେଟ୍ ପିନ୍ଧନ୍ତୁ। ପୋଲିସ ତ କେବଳ ଚେକିଂ କରୁଛନ୍ତି ଫାଇନ୍ କରିବା ପାଇଁ ଯେ ଆପଣମାନେ କେମିତି ପିନ୍ଧିବେ। ଫାଇନ୍ ଦେଲେ ଆପଣ ଆଉ ମାନେ ପିନ୍ଧିବେନି, ସେଥିପାଇଁ ଫାଇନ୍ ଦେଲେ ଆପଣ ହେଲମେଟ୍ଟା ରେଗୁଲାର ପିନ୍ଧିବେ। ଆପଣମାନେ କିନ୍ତୁ ଲୋକମାନେ ହେଲମେଟ୍ ଜମା ପିନ୍ଧୁନାହାନ୍ତି। ବର୍ତ୍ତମାନ ମୁଁ ହେଇଗଲି ନଖରା। ପ୍ରାୟ ଲୋକ, ମୁଁ ପ୍ରାୟ କେତେ ଲୋକଙ୍କୁ ଦେଖିଲିଣି ହେଲମେଟ୍ ନାହିଁ। ଆହୁରି 2 ଜଣ ଲୋକ ଯାଉଛନ୍ତି, ତାଙ୍କର କିଛି ହେଲମେଟ୍ ନାହିଁ। ଦେଖନ୍ତୁ, ଏ ଗାଡ଼ି ସବୁ ତଳକୁ ଯିବ। ନଖରା ହେଇଗଲି ମୁଁ ବର୍ତ୍ତମାନ। ବହୁତ ଲୋକ ଯାଉଛନ୍ତି, ହେଲମେଟ୍ ନାହିଁ, କିନ୍ତୁ ବହୁତ ଲୋକଙ୍କର ହେଲମେଟ୍ ବି ଅଛି। ଦୋକାନ ବି ଖୋଲା ଅଛି, ସବୁ ଦୋକାନ ଖୋଲା ଅଛି। ଏ 2 ଜଣ ହେଲମେଟ୍ ପିନ୍ଧୁଛନ୍ତି। କିଛି ଲୋକ ହେଲମେଟ୍ ପିନ୍ଧୁନାହାନ୍ତି, ତାଙ୍କ ପାଇଁ ଅନ୍ୟ ଲୋକମାନେ ହଇରାଣ ହେଉଛନ୍ତି। ଦେଖନ୍ତୁ, ରାସ୍ତା ନଖରା ହେଇଗଲା। ପ୍ରାୟ ଅଧଘଣ୍ଟା ଭିତରେ ଆପଣ ଭୁବନେଶ୍ୱର ପହଞ୍ଚିଯିବେ। ଏ ଜାଗା ଦେଖନ୍ତୁ, ନଖରା ଓଭରବ୍ରିଜ୍ ବହୁତ ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ, ପୁରା ଦିନ ଭଳିଆ ଲାଇଟ୍ ଲାଗିଛି, କାହିଁକିନା ତଳ ଲାଇଟ୍ ଆଉ ଉପର ଲାଇଟ୍। ଓଭରବ୍ରିଜ୍ ତଳେ ଯିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପୁରା ରେଡ଼ିୟମ୍ ଲଗା ହେଇଯାଇଛି, ଏମିତି ଲାଗୁଛି ଲାଇଟ୍ ଜଳିଲା ଭଳିଆ। ଏଠି ଗୋଟେ ଖୋଲିଛି ସମ୍ ହସ୍ପିଟାଲ, ତା କନଷ୍ଟ୍ରକ୍ସନ୍ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବିରାଟ ବଡ଼ ହସ୍ପିଟାଲ କରୁଛନ୍ତି ଏଠି। ବିରାଟ ବଡ଼ ହସ୍ପିଟାଲ କନଷ୍ଟ୍ରକ୍ସନ୍ ପୁରା ଦେଖନ୍ତୁ, ପୁରା ଚାଲିଛି ତାଙ୍କ ଭିତରେ। ବଡ଼ କନଷ୍ଟ୍ରକ୍ସନ୍, ବହୁତ ବଡ଼, ବହୁତ ବଡ଼ ଗୋଟେ ବିଲ୍ଡିଂ ପୁରା ହେଇଯାଇଛି। ଦେଖନ୍ତୁ, ରାସ୍ତା କଡ଼ରେ ଲୋକମାନେ ଓପନ ବସୁଛନ୍ତି। ଆରେ ବାପରେ! ମୁଁ ଦେଖାଉଛି ରାତି 12ଟା 10-15, କିନ୍ତୁ ଲୋକମାନେ ଏମିତି ବୁଲୁଛନ୍ତି, ରଙ୍ଗ ସାଇଡ଼୍ରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏମାନେ ବି ଠିଆ ହେଉଛନ୍ତି ରାସ୍ତାରେ। ରାତି ହେଲା ମାନେ ଯିଏ ଦିନରେ ବିଜନେସ୍ କରୁଛି ତା'ର ଜିନିଷ ଅଲଗା, ଯିଏ ରାତିରେ ବିଜନେସ୍ କରୁଛି, ରାତିରେ ବି କିଛି ଲୋକ ବିଜନେସ୍ କରନ୍ତି ବୋଲି ମୁଁ ଜାଣିନଥିଲି। କିନ୍ତୁ ରାତିରେ ବିଜନେସ୍ କଲେ କୁଆଡ଼େ ଅଧିକ ପ୍ରଫିଟ୍ ହେଉଛି। କେଉଁମାନେ ରାତିରେ ବିଜନେସ୍ କରନ୍ତି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ବୋଲବମ୍ ଭାଇମାନେ ବି ଯାଉଛନ୍ତି। ବର୍ତ୍ତମାନ ମୁଁ ହେଇଗଲି ହଂସପାଳ, ମୁଁ ହଂସପାଳରେ ରହୁଛି ଭାଇ। ମୁଁ ବର୍ତ୍ତମାନ ଏଠି ଲେଫ୍ଟ ସାଇଡ଼୍କି ଯିବି। ବର୍ତ୍ତମାନ ଗାଡ଼ି ଗୋଟେ ଯାଉଛି ପୁରା ଧୂଳି ଉଡ଼େଇ ଉଡ଼େଇ। ଟ୍ରକ୍, ରାତିରେ ଟ୍ରକ୍ ଯିବା ଆସିବା କରୁଛି, ବାଲି ସବୁ ନେଉଛି। ରାତିରେ ଯିବା ପାଇଁ ଏମାନଙ୍କୁ ବୋଧେ ପରମିସନ୍ ଅଛି 10ଟା ପରେ, ସେଥିପାଇଁ ଏମାନେ ରାତିରେ କିଛି ନିଅନ୍ତି। ସବୁ କନଷ୍ଟ୍ରକ୍ସନ୍ ଜିନିଷ ସବୁ କାମ କରିବା ପାଇଁ ମ୍ୟାଟେରିଆଲ୍ ସବୁ। ପ୍ରାୟ ସବୁ ଦୋକାନ ବନ୍ଦ ହେଇଗଲାଣି। ଏଠି ଖାଲି ମିଠା ଦୋକାନ ଖୋଲା ଥାଏ, ମିଠା ତିଆରି କରାଯାଏ। କିନ୍ତୁ ଆଜି ଖୋଲା ଅଛି କି ବନ୍ଦ ଅଛି ମୁଁ ଜାଣିନି, କିନ୍ତୁ ଦେଖେଇବି ଆପଣ, ନିଶ୍ଚିନ୍ତ ଖୋଲା ଥାଇପାରେ। ଗାଡ଼ି ଏଡ଼େ ଜୋରରେ ଧୂଳି ଉଡ଼ାଉଛି, ଯିବା ବଡ଼ କଷ୍ଟକର। ତଥାପି ମୁଁ ଆପଣଙ୍କୁ ଦେଖେଇବି, ପାହାଳରେ ମିଠା ଦୋକାନ ବି ରାତିରେ ଖୋଲା ରୁହେ। ଦେଖନ୍ତୁ, ଖୋଲା ଅଛି, କାରଣ ସେମାନେ ମିଠା ତିଆରି କରନ୍ତି ରାତିରେ। ଦେଖନ୍ତୁ, ଦିନମାନ ଦେଖନ୍ତୁ ସବୁ ମିଠା ଦୋକାନ ଖୋଲା। ଦେଖନ୍ତୁ, ସବୁ ମିଠା ଦୋକାନ ଖୋଲା, ତାଙ୍କର ତିଆରି ଚାଲିଛି ମିଠା ତିଆରି। ସବୁ ମିଠା ଦୋକାନ ଖୋଲା ଏଇ ଜାଗାରେ ଖୋଲା, ପ୍ରାୟ ପାହାଡ଼ରେ ଯେତେ ମିଠା ଦୋକାନ ଖୋଲା। ଦେଖନ୍ତୁ କେତେଟା ଟାଇମ୍ ହେଲାଣି, 12ଟା। ମୁଁ ଏଠି ରହୁଛି ପାଖରେ। ମୁଁ ବର୍ତ୍ତମାନ ଲେଫ୍ଟ ସାଇଡ଼୍କି ଯିବି। ସୁନସାନ ରାସ୍ତା, ଗୋଟେ ଗୋଟେ ଦୋକାନ ବି ଖୋଲା ଅଛି ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।